ଆମେ କଣ କହିଲ? ମଣିଷ। ଆମର ଅଛି କଣ କହିଲ? ଆମର ଗୋଟେ ମୁଣ୍ଡ ଅଛି, ଦିଟା ହାତ ଅଛି, ଗୋଟେ ପାଟି ଅଛି, ଦିଟା ଗୋଡ଼ ଅଛି, ଦିଟା ଆଖି ଅଛି, ଗୋଟେ ନାକ ଅଛି। ଅଛି କି ନାହିଁ? ସବୁ ପିଲାଙ୍କର ଅଛି କି ନାହିଁ? ଆମେ ଗୋଡ଼ ଥିବାରୁ ଆମେ ଚାଲି ପାରୁଛେ। ପାଟି ଥିବାରୁ ଆମେ କଣ କରୁଛେ? ପାଟିରେ ଖାଉଛେ। ସେଠୁ କାନରେ ଆମେ କଣ କରୁଛେ? ଶୁଣି ପାରୁଛେ। କାନରେ ଆମେ ଶୁଣି ପାରୁଛେ। ହେଲା, ଆଜି ସେମିତି ଆମେ ଏଇ ଗଛ ବିଷୟରେ ଜାଣିବା। ଦେଖୁଛ, ଏଇଟା କଣ କହିଲ? ଗଛ। ଗଛର ଏଇଟା ହେଲା କଣ? ଚେର। ଏଇଟା ହେଲା ତାର ପତ୍ର। ଏଇଟା ପତ୍ର। ଏଇଟା ହଉଛି ଫୁଲ। ଏଇଟା ବି ଗୋଟେ ଫୁଲ। ଏଇଟା ହଉଛି ତାର ଗୋଟେ ଫଳ। ଫଳ। ଏଇଟା କଣ? ତାହେଲେ ଏଇ ଗଛଟିରେ କଣ କଣ ସବୁ ଅଛି? ଫୁଲ, ପତ୍ର, କାଣ୍ଡ, ଫଳ ଆଉ ହେଲା ଚେର। ଆଜି ଆମେ ଜାଣିପାରିଲେ ସବୁ ଯାକ। ମୁଁ ଏବେ ଯୋଉ ପିଲାକୁ ଡାକିବି, ସେ ଚିତ୍ର ଦେଖିକି କହିପାରିବ କି ନାହିଁ? ଆସିଲେ ପୁଅ। ହଁ, ତମକୁ ଡାକିଲେ ଆସିବ। ତମେ ଆସ। ହଁ, ସିଲଟ ଥୋଇକି ଆସ, ସିଲଟ ଥୋଇ ଦେଇ ଆସ। ହଁ, ଦେଖ, ଏଇଟା କହିଦେଲା। ଆଗରେ ଚେର କୋଉଠି? କୋଉଟା ଚେର କହିଲ? ଇଆଡ଼କୁ ଇଆଡ଼କୁ। ଏଇଟା ହଉଛି, ଏଇଟା ଚେର। ହଁ, ଯାଅ ପୁଅ, ତମେ ବସ ସେଠି। ଆସ, ତମେ ଆସ। ଫୁଲ। ହଁ, ଏଇଟା ଫୁଲ। ଏଇଟା କଣ? ଫୁଲ। ଯାଅ ବସ, ଆସ। ରୁହ, ଜଣେ ଜଣିକି ଆସିବ। ତମେ ବସ, ତମେ ବସ। ତମେ ଡାକିଲେ ଆସିବ। ଆସ। ଏଠି ଦେଖିଲ, ଆର ପତ୍ର କୋଉଠି ଅଛି କହିଦେଲ। ଇଆଡ଼କୁ ନେଇକି ହବ। ପତ୍ର କୋଉଠି? ପତ୍ର କାଇଁ କୁହ? ଏଇଟା ହେଲା ପତ୍ର। ଯା ବସ, ଯା। ଆସ। ଆ ଦେହରେ ଫଳ କୋଉଠି କହିଦେଲ? ଫଳ ଏଇଟା ଫଳ। ହଉ, ଯା ବସ, ଯା, ତମେ ବସ, ଯା। ଆସ। ଏଇଟା ଦେଖିଲ, କୋଉଠି ଚେର କୋଉଠି ଅଛି କହିଲ? ଗଛଟା ଏଇଟା ହେଲା ଗଛଟା। ଗଛଟା ଚେର କୋଉଟା? ଏଇଟା ଚେର, ଏଇଟା ପତ୍ର, ଏଇଟା ଫୁଲ, ଏଇଟା ହଉଛି ତାର କାଣ୍ଡ। ତାର ଗଛ ହଉଛି ଏଇଟା। ଆର ସବୁ ଏଇଟା ହେଲା ପତ୍ର, ଏଇଟା ଫଳ, ଏଇଟା ଫୁଲ, ଏଇଟା ହଉଛି ତାର ଚେର। ଏଇ ପିଲାମାନେ ଶୁଣ, ଏଇ ପିଲାମାନେ, ଏଇ ଶୁଣ ପିଲାମାନେ, ଆଜି ଆମେ ଗଛ ବିଷୟରେ ଜାଣିଲେ। ଗଛର କୋଉଠି ଚେର, କୋଉଠି ପତ୍ର, କୋଉଠି ଫଳ, କୋଉଠି କାଣ୍ଡ, ସବୁ ଆମେ ଜାଣିପାରିଲେ। ଆମେ ଏବେ ସମସ୍ତେ।